ବଦଳିଲା ବିରୋଧୀ ମେଣ୍ଟର ନାଁ। ଆଗରୁ ଯାହା ଥିଲା ୟୁପିଏ, ଏବେ ତାହା ହୋଇଛି ଇଣ୍ଡିଆ ବା ଇଣ୍ଡିଆ। ଇଣ୍ଡିଆର ପୁରା ନାଁ ହେଲା India National Democratic Inclusive Alliance। 26ଟି ବିରୋଧୀ ଦଳ ଏକାଠି ହୋଇ କରିଥିବା ମେଣ୍ଟର ନୂଆ ନାଁ ହେଲା ଇଣ୍ଡିଆ। ଏହାର ଅର୍ଥ 24ରେ ଦେଖିବାକୁ ମିଳିବ ଏନଡିଏ ବନାମ ଇଣ୍ଡିଆ। ନୀତିଶ କୁମାର ଏହାର ଆବାହକ ହେବେ ବୋଲି ଜଣାପଡ଼ିଛି। ସୋନିଆ ଗାନ୍ଧୀ ହୋଇପାରନ୍ତି ଅଧ୍ୟକ୍ଷା। ଏ ସମ୍ପର୍କରେ ଆରଜେଡିର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଥିଲା, ପରେ ତାକୁ ଡିଲିଟ୍ କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବିରୋଧୀ ମେଣ୍ଟର ନୂଆ ନାଁ ହେଲା ଇଣ୍ଡିଆ ଏବଂ ଇଣ୍ଡିଆର ପୁରା ନାଁ ହେଲା Indian National Democratic Inclusive Alliance। 26ଟି ବିରୋଧୀ ଦଳ ଏକାଠି ହୋଇ କରିଥିବା ମେଣ୍ଟର ଏଇ ନୂଆ ନାଁ ହେଲା ଇଣ୍ଡିଆ। 24ରେ ଦେଖିବାକୁ ମିଳିବ ଏନଡିଏ ଭର୍ସେସ୍ ଇଣ୍ଡିଆର ଏ ଲଢ଼େଇ। ନୀତିଶ କୁମାର ଏହାର ଆବାହକ ହେବେ ବୋଲି ଯାହା ଜଣାପଡ଼ୁଛି ଏବଂ ସୋନିଆ ଗାନ୍ଧୀ ଏହାର ଅଧ୍ୟକ୍ଷ ହୋଇପାରନ୍ତି। ଏ ସମ୍ପର୍କରେ ଆରଜେଡିର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଥିଲା, କିନ୍ତୁ ପରେ ତାକୁ କ'ଣ ପାଇଁ କେଜାଣି ଡିଲିଟ୍ କରାଯାଇଛି, ଯାହାର କାରଣ ମଧ୍ୟ ଆଗକୁ ଜଣାପଡ଼ିବ।